ସୋସିଆଲ ମିଡିଆରେ ଘୁରି ବୁଲୁଛି ନବୀନଙ୍କ ମନ୍ତ୍ରୀ ତାଲିକା। ଭାଇରାଲ ପଛର ଭିଲେନ କିଏ? କାହିଁକି ଏନେଇ ବିଜେଡିର ପାଟି ଚୁପ୍? ସତରେ ଲିକ୍ ହୋଇଗଲା କି ବିଜେଡି ୱାର ରୁମ୍ ଖବର? କିଛିଦିନ ହେଲା ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକା ଘୁରି ବୁଲୁଛି। ଏବେ ଏହା ଭାଇରାଲ ମଧ୍ୟ ହେଲାଣି। ଏହି ଲିଷ୍ଟକୁ କିଛି ମହଲ ସତ ବୋଲି ଭାବୁଥିବା ବେଳେ ଆଉ କିଛି ସନ୍ଦେହ ପ୍ରକାଶ କରିଛନ୍ତି। ତେବେ କାହା ଉର୍ବର ମସ୍ତିଷ୍କରୁ ଏହି ତାଲିକା ଆତ୍ମପ୍ରକାଶ କରିଛି, ସେ ନେଇ ଦଳ କିନ୍ତୁ କିଛି ବି ଖୋଳତାଡ଼ କରୁନାହିଁ। ଏବେ ଟିକିଏ ଲିଷ୍ଟକୁ ଦେଖନ୍ତୁ। ତାଲିକାରେ 2 ନମ୍ବର ସ୍ଥାନରେ ରହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କୁଆଡ଼େ ଉପମୁଖ୍ୟମନ୍ତ୍ରୀ ହେବେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ଦେବୀପ୍ରସାଦ ମିଶ୍ର, କିଶୋର ମହାନ୍ତି, ପ୍ରତାପ କେଶରୀ ଦେବ ଏବଂ ପ୍ରଦୀପ ଅମାତଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳରେ ଜାଗା ମିଳିଛି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ ମଧ୍ୟ କରିଦିଆଯାଇଛି। ସେହିପରି ପ୍ରଶାନ୍ତ ଜଗଦେବ ଏବଂ ରୋହିତ ପୂଜାରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଦର୍ଜା ମିଳିଛି। ତାଲିକାରେ ଥିବା କିଛି ସମ୍ଭାବ୍ୟ ନାମ କିଛିଙ୍କୁ କୁତୁକୁତୁ କରିଦେଇଥିବା ବେଳେ ଆଉ କିଛିଙ୍କୁ ଏହି ଭାଇରାଲ ତାଲିକା ନିରାଶ କରିଛି। ଦେବୀ ମିଶ୍ର ନୂଆ ବାଚସ୍ପତି ହେବେ ବୋଲି ଲିଷ୍ଟ କହୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ପ୍ରାୟ ସପ୍ତାହେ ଧରି ଏହି ତାଲିକା ଭାଇରାଲ ହେବା ପରେ ବି ବିଜେଡି ନେତାମାନେ ଏନେଇ ମୁହଁ ଖୋଲୁନାହାନ୍ତି। ଦଳୀୟ ନେତା ଏହାର ସତ୍ୟତାକୁ ନା ସ୍ୱୀକାର କରୁଛନ୍ତି ନା ଅସ୍ୱୀକାର। ତାଲିକାରେ ମନ୍ତ୍ରୀ ପଦ୍ମନାଭ ବେହେରା, ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନାହିଁ। ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ସ୍ଥାନ ପାଇଛନ୍ତି। ମନ୍ତ୍ରୀ ନବ ଦାସଙ୍କ ବିଭାଗ ମଧ୍ୟ ଅଦଳବଦଳ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଶାସକ ଦଳର ଲୋକ ହିଁ ଏହି ଫେକ୍ ତାଲିକା ବଜାରକୁ ଛାଡ଼ିଛନ୍ତି। ଯେହେତୁ ବବି ଦାସଙ୍କୁ ଏଥିରେ ଉପମୁଖ୍ୟମନ୍ତ୍ରୀ ଭାବରେ ଦର୍ଶାଯାଇଛି, ସେଥିରୁ ଏହା ତାଙ୍କ ବିରୋଧୀ ଗୋଷ୍ଠୀର ଚକ୍ରାନ୍ତ ହୋଇଥାଇପାରେ ବୋଲି କିଛି ଲୋକ କୁହାକୁହି ହେଉଛନ୍ତି। ତେବେ ଏଥିରୁ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ବାହାରକୁ ଚିକଣ ଚଇନ ଦେଖାଯାଉଥିବା ବିଜେଡିରେ ସବୁ କଥା ଠିକ୍ଠାକ୍ ଚାଲୁନାହିଁ। ଶାସକ ଦଳ ମଧ୍ୟରେ ଆଭ୍ୟନ୍ତରୀଣ କଳହ ଓ କନ୍ଦଳ ଯେ ଏବେ ଅତି ତଳ ସ୍ତରକୁ ଯାଇସାରିଲାଣି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। Bureau report, Odisha reporter.